କଳାହାଣ୍ଡି ଜିଲ୍ଲାର ଏମରାମପୁର ଥାନା ଅଧୀନସ୍ଥ ଓର୍ଲାଦାନୀ ପଞ୍ଚାୟତ ବିଡ଼ାବାରୁ ଗ୍ରାମର ଜଣେ 15 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ଏମରାମପୁର ପୁଲିସ ବାହାର ରାଜ୍ୟରୁ ଗିରଫ କରିବାରେ ସଫଳତା ହାସଲ କରିଛନ୍ତି। ସୂଚନାଯୋଗ୍ୟ ଯେ, ଗତ 14 ତାରିଖ ଦିନ ପୀଡ଼ିତା ଜଣକ ଦୁଷ୍କର୍ମ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୁକ୍ତ ଗଗନ ମାଝୀଙ୍କ ପୁଅ ପିଙ୍କୁ ମାଝୀ ସେହିଦିନଠାରୁ ବିଡ଼ାବାରୁ ଗ୍ରାମରୁ ଫେରାର ଥିଲା। ତେବେ ମରାମପୁର ପୁଲିସ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ ଆରମ୍ଭ କରିବା ପରେ ଅଭିଯୁକ୍ତ ଯୁବକ ଜଣକ ଗୁଜରାଟ ଅଞ୍ଚଳରେ ଆତ୍ମଗୋପନ କରିଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ଆଉ ଗୁଜରାଟ ପୁଲିସର ସହାୟତାରେ କଳାହାଣ୍ଡି ପୁଲିସ ଚଢ଼ାଉ କରି ସିଲଭାସା ଦାଦର ଅଞ୍ଚଳରୁ ଯୁବକ ଜଣକୁ ଗିରଫ କରି ମରାମପୁର ଥାନାରେ ଆଣି ହାଜର କରିଥିଲେ। ପରେ ସେହି ଅଭିଯୁକ୍ତ ଜଣକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।